ଲଖନପୁର ସମଲେଇ ମନ୍ଦିରରେ ଅଲୌକିକ ଘଟଣା, ଶ୍ରଦ୍ଧାଳୁମାନେ ଦେଖିଲେ ଦେବୀଙ୍କର ପାଦ ଚିହ୍ନ। 2025 ମସିହା ଅଗଷ୍ଟ 21 ତାରିଖ ଗୁରୁବାର ଦିନ ଲଖନପୁରସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କର ପାଦ ଚିହ୍ନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏହି ଘଟଣା ପ୍ରଚାରିତ ହେବା ପରେ ଦେବୀଙ୍କର ପାଦ ଚିହ୍ନ ଦେଖିବାକୁ ଦିନସାରା ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। ସୂଚନା ଅନୁଯାୟୀ, ସମଲେଶ୍ୱରୀ ମନ୍ଦିରର ପୂଜକ ଗଗନ ନାୟକ ପ୍ରତିଦିନ ପରି ବୁଧବାର ଦିନ ସନ୍ଧ୍ୟାରେ ମଧ୍ୟ ମା ସମଲେଇଙ୍କର ପୂଜାର୍ଚ୍ଚନା ପରେ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ତେବେ ଗୁରୁବାର ଦିନ ସକାଳେ ମାଙ୍କର ପୂଜାର୍ଚ୍ଚନା ପାଇଁ ସମଲେଇ ମନ୍ଦିରର ଗର୍ଭଗୃହ ଖୋଲିବା ପରେ ଦେବୀଙ୍କର ପ୍ରତିମା ତଳେ ତଥା ଗର୍ଭଗୃହ ପାହାଚ ଏବଂ ଗର୍ଭଗୃହ ବାହାରେ ରହିଥିବା ଚଟାଣ ସମେତ ତିନୋଟି ସ୍ଥଳରେ ସିନ୍ଦୁର ବର୍ଣ୍ଣର ଯୋଡ଼ି ପାଦ ଚିହ୍ନ ଦେଖି ଆଶ୍ଚର୍ଯ୍ୟ ହେବା ସହ ଗ୍ରାମବାସୀମାନଙ୍କୁ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ତିନୋଟି ଯାକ ଯୋଡ଼ି ପାଦ ଚିହ୍ନ ସ୍ୱାଭାବିକ ଭାବରେ ମହିଳାଙ୍କର ପାଦ ଚିହ୍ନ ଭଳି ଦେଖାଯାଉଥିବାରୁ ଏହା ସମଲେଶ୍ୱରୀ ଦେବୀଙ୍କର ପାଦ ଚିହ୍ନ ଏବଂ ମା ସମଲେଶ୍ୱରୀ ରାତିରେ ଗ୍ରାମ ପରିକ୍ରମା ପାଇଁ ବାହାରିଥିବା ବେଳେ ହୁଏତ ମାଙ୍କର ଏଭଳି ପାଦ ଚିହ୍ନ ପଡ଼ିଛି ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦୃଢ଼ ଆସ୍ଥା ରହିଛି।
ମା ସମଲେଇ କାଲିକା ତାଲା ତୁଲି ଦେଇକରି ମାଙ୍କର ସନ୍ଧ୍ୟା ଆଳତି ସାରିଲୁ, ତାଲା ଦେଇକରି ଘର ଗଲୁ। ଫିର୍ ସକାଲେ କା ମାଙ୍କର ଲାଗି ପୂଜା ସାମାନ ଧରିକରି ଆସବାର୍ କେ ଦେଖବାର୍ କେ ମିଲଲା ଯେ ମାଙ୍କର ପାଦ ଚିହ୍ନ ଥିଲା। ତାଲା ତ ଦେଇଥିନୁ, ଚାବି ତ ଆମର ପାଖେ ଅଛି, ତ ଭିତରକେ ଢୁକବାର ତ କାହାରି ନିନ ଅନୁମତି। ଆଉ ଯେତେବେଳେ ମାଙ୍କର ଗର୍ଭଦ୍ୱାରକେ ଖୋଲିଲୁ ବେଲେ ମାଙ୍କର ପାଦ ଚିହ୍ନ ଥିଲା। ତ୍ରିଶୂଳ ଖଣ୍ଡାର ସବୁ ତଲେ ପଡ଼ିକରି ମାଙ୍କର ଚୁଡ଼ି ଗୁଡ଼ା ବି ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା। ଆଉ ସେନୁ ଏଥର କମିଟିକୁ ଆମେ ଜଣାଲୁ କି ମାଙ୍କର ଯେନ୍ତା।
ଏପରିକି ପୂଜକ ଗଗନ ନାୟକ ଏ ସମ୍ପର୍କରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପୂଜାରୀଙ୍କୁ ସୂଚନା ଦେବା ପରେ ଏଭଳି ଅଲୌକିକ ଘଟଣା ସମୟ ସମୟ ଦେବୀ ପୀଠରେ ହୋଇଥାଏ ବୋଲି ସେ କହିଥିଲେ। ସୂଚନାଯୋଗ୍ୟ, 1892 ମସିହାରେ ତତ୍କାଳୀନ ସମ୍ବଲପୁର ରାଜା ଲଖନପୁର ଗାଁରେ ମା ସମଲେଇଙ୍କୁ ସ୍ଥାପନ କରି ତତ୍କାଳୀନ ଗୌନ୍ତିଆକୁ ଦେବୀଙ୍କର ପୂଜାର୍ଚ୍ଚନା ଦାୟିତ୍ୱ ଅର୍ପଣ କରିଥିଲେ। ସେହି ବର୍ଷରୁ ଗାଁ ମୁଣ୍ଡରେ ରହିଥିବା ଦେମୂଳରେ ଗ୍ରାମପତି ମା ସମଲେଇ, ବଡ଼ ଦେଓ ଏବଂ ପହରିଆ ପାଟ ଦେବାଦେବୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଠାରେ ବର୍ଷକୁ ଦୁଇଥର ପୂଜେଇ ପର୍ବ ପାଳନ କରାଯାଏ। ଭଲ ଫସଲ ଅମଳ, ଗାଁର ସମୃଦ୍ଧି କାମନା କରି ଶ୍ରାବଣ ମାସ ଶୁକ୍ଳପକ୍ଷ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କାଦୋ ଯୁବା ପୂଜା କରାଯାଏ। ସେହିପରି ହିଂସ୍ର ଜନ୍ତୁଙ୍କର କବଳରୁ ଗାଁ ଲୋକମାନଙ୍କର ରକ୍ଷା ପାଇଁ ପୌଷ ମାସ ଶୁକ୍ଳପକ୍ଷ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଯାହାକି ଖଳ ପୂଜା ମାଧ୍ୟମରେ ଦେବାଦେବୀଙ୍କୁ ପୂଜା କରାଯାଏ। ଏହି ପୀଠରେ ନୂଆଖାଇରେ ସ୍ୱତନ୍ତ୍ର ପୂଜା କରାଯାଉଥିବା ବେଳେ ଚୈତ୍ର ଆଶ୍ୱିନ ମାସରେ ଦେବୀଙ୍କର ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ସମୟକ୍ରମେ ଓଡ଼ିଶା ସରକାରଙ୍କର ଦେବଦତ୍ତ ବିଭାଗ ଦ୍ୱାରା ହିଁ ଗଠିତ ମା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ 3 ଦଶନ୍ଧିରୁ ଏହି ପୀଠର ସମସ୍ତ କାର୍ଯ୍ୟ ପରିଚାଳନା କରୁଛି। ପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।